ଦେଇ ଦିଅନ୍ତୁ। ବାବା ଏ ବୋଲିଟିରେ କେବଳ ମୁଁ କାର ଉପରେ କହିଛନ୍ତି, ଖାଲି ସେତିକି ନୁହଁ, ଆପଣମାନେ ଦେଖନ୍ତୁ କଣ କହିଛନ୍ତି ବାବା। ଦେଖନ୍ତୁ ଏଇଠି ଗୋଟିଏ କଥା କହିଲେ, କହିଲେ ଶୁଣ, ଯିଏ ମୁଁ ଆଉ ମୋରକୁ ଛାଡି ଦେଇଛି ସଂସାରରେ ସିଏ ହିଁ ବଡ। ଭଗବାନ ଜଗନ୍ନାଥ ମହାପ୍ରଭୁ ଗଜପତି ମହାରାଜ ନିଜେ ଇନ୍ଦ୍ରଦ୍ୟୁମ୍ନ ରାଜାକୁ ଯେତେବେଳେ ପଚାରିଲେ କଣ ମାଗୁଛୁ ମାଗ, ଇଏ ମୁଁ ଆଉ ମୋର ଏଇ ଦିଟାକୁ ଇନ୍ଦ୍ରଦ୍ୟୁମ୍ନ ରାଜା ଛାଡି ଦେଇଥିଲେ। କଣ କହିଲେ?
ବାପରେ!
ତୁମ୍ଭେ ଯଦି ବର ଦେବ ମାଗୁଅଛି ମୁହିଁ ମହାପ୍ରଭୁ, ମୋର ବଂଶରେ କେହି ନଥାନ୍ତୁ ଗୋସାଇଁ।
ଚାହା।
ଯଦି ବର ଦବ ମତେ ଏଇ ବର ଦିଅ, ମୋ ବଂଶ ବୁଡି ଯାଉ। ଜଗନ୍ନାଥ କହିଲେ କିରେ ଏମିତିକା ବର ମାଗିଲୁ, ଲୋକ ତ ମାଗନ୍ତି ବଂଶ ବଢୁ ବୋଲି, ତୁ କଣ ଛିଡିବାକୁ ମାଗିଲୁ? ଇନ୍ଦ୍ରଦ୍ୟୁମ୍ନ ରାଜା କହିଲେ ହେ ମଣିମା, ପୁତ୍ର ନାତି ବୋଲି ବେଟି ଦେଉଳ ଆମ୍ଭର ମହାପ୍ରଭୁ, ମୋହର କହିଲେ ଧର୍ମନାଶ ଯିବ ପରା।
ଜରା ଦୋକାନକୁ ପିନ୍ଧିନା ଯାଉଛୁ, ବାହାର ପିନ୍ଧିନା ଯାଉଛୁ
ତେଣୁ ମୁଁ ଆଉ ମୋର ଏଇ ଯୋଡ଼ିକ
ପିନ୍ଧେ ନାଲି ପିନ୍ଧିବି।
ନା ନରା ପିନ୍ଧିନା ଯିବୁ।
ଭିତରେ ଯେତିକି ଲୋକ ରହୁଛନ୍ତି ଜୀବନରେ କଷ୍ଟ ସେଇମାନେ ହିଁ ପାଇବେ। ବାବା କହିଲେ ମୁଁ କୁ ଛାଡି ଦିଅ, ମୋରକୁ ଛାଡି ଦିଅ, ଭଗବାନ ତମକୁ ଆପଣାର କରିନେବେ।
କୁଆଡ଼େ ଯିବ କି? ଆଉ କୁଆଡ଼େ ଯିବ? ଆଁ
ଯିଏ ଭାବେ ମୁଁ ଆଉ ମୋର, ତ ଭଗବାନ ତ କହନ୍ତି ତୁ ତ ବଡ, ଆଉ ତୁ ତୋ ପାଖକୁ ମୁଁ କାହିଁକି ଯିବି ରେ, ତୁ ତ ସବୁଠୁ ବଡ।
ମୋ ବାପା କତିକି ଯିବି। ମୋ ବାପା କତିକି ଯିବି। ମୋ ବାପା କଣ?
ଯିଏ ମୁଁ କୁ ଛାଡି ଦେଇଛି, ପ୍ରଭୁ ଯାହା କରୁଛୁ ତୁ ହିଁ କରୁଛୁ।
ବାଲା ଦେଖିଯିବୁ।
କରି କରାଏ ଭଗବାନ ସେଇଥିପାଇଁ କହିଛନ୍ତି କରି କରାଏ
କୋଉଠିକି? କୋଉଠି ଯିବୁ?
ବାପା ଅଛି।
ସର୍ବ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ।
କୋଉ ବା?
ଯିଏ ଭଗବାନଙ୍କୁ ହର୍ତ୍ତା କର୍ତ୍ତା ଦୈବ ବିଧାତା ରୂପରେ ଦେଖେ ନା, ଭଗବାନ ସବୁବେଳେ ତା ପାଖେ ପାଖେ ଥାନ୍ତି। ପ୍ରିୟ ଭକ୍ତ ବନ୍ଧୁମାନେ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାଟି ବିଶେଷ ମା ମାନେ ମନେ ରଖ, ହାତରେ ଆମେ ଚୁଡ଼ି ପିନ୍ଧୁଛନ୍ତି।
130 ଟଙ୍କା।
ଆଗରୁ କାଚରା ମାନେ ଯାଆନ୍ତି ଗାଁ ଗାଁ ବୁଲନ୍ତି, ସବୁ ଚୁଡ଼ି ପିନ୍ଧାନ୍ତି। ଆଜିକାଲି ତ ବଜାର ବାଟକୁ ଯାଇକି ଚୁଡ଼ି କିଣି ଆଣିକି ମା ମାନେ ପିନ୍ଧୁଛ, ପିନ୍ଧ ଭଲ, କିନ୍ତୁ ମନେ ରଖିବ ମଙ୍ଗଳବାର ଦିନ କେବେ ବି ଚୁଡ଼ି ପିନ୍ଧିବ ନାହିଁ। ମନେ ରଖିବେ କଥା, ମଙ୍ଗଳବାର ଦିନ କେବେ ବି ଚୁଡ଼ି ପିନ୍ଧିବେ ନାହିଁ। ଏବଂ ଦି ହାତରେ ଯୋଉ ଚୁଡ଼ି, ଏ ହାତରେ 5 ପଟ କି ଏ ହାତରେ 5 ପଟ, ସମାନ ସଂଖ୍ୟକ ଚୁଡ଼ି ଦି ହାତରେ କେବେ ବି ରଖିବେ ନାହିଁ। ପଟେ ଦିପଟ କମ ବେଶୀ ନିଶ୍ଚିତ ହାତ ମାନଙ୍କରେ ରଖିଥିବେ, ସମାନ କେବେ କରିବେନି। ଇଏ ହେଲା ଦ୍ୱିତୀୟ। ତୃତୀୟ କଥା ହେଲା, ଯେତେବେଳେ ଚୁଡ଼ି ପିନ୍ଧୁଛନ୍ତି ଆପଣମାନେ, ମୁଣ୍ଡ ବାଳ ସେତେବେଳେ ଖୋଲା ରଖିବେ ନାହିଁ, ମୁଣ୍ଡ ଉପରେ ଓଢ଼ଣା ପକେଇକି ଚୁଡ଼ିଟା ପିନ୍ଧିବେ। ଏହା ପାଳନ କଲେ ମଙ୍ଗଳ ହବ ଏବଂ ମନେ ଦେଇକି ଏ କାମଟିକୁ ହିଁ ପାଳନ କରନ୍ତୁ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।
Raj Electronics presents.